ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସମୟରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ରହିଛି ଏବଂ ତାହାର ସାହାଯ୍ୟ ନେଇ ମୋବାଇଲ ୟୁଜର୍ସ ମାନେ କାହା ସହିତ ଫୋନ୍ରେ କଥା ହେଇଥାନ୍ତି ଏବଂ ତାହା ସହିତ ଇଣ୍ଟରନେଟକୁ ଏକ୍ସେସ୍ କରି ସେମାନଙ୍କ କାର୍ଯ୍ୟ ମଧ୍ୟ କରିଥାନ୍ତି। କିନ୍ତୁ ଏସବୁ ପାଇଁ କେବଳ ମୋବାଇଲ ଫୋନ୍ ଥିଲେ ହେବ ନାହିଁ, ସେ ମୋବାଇଲ ଫୋନ୍ର ନମ୍ବରକୁ ରିଚାର୍ଜ କରିବାକୁ ହୋଇଥାଏ। କିନ୍ତୁ ରିଚାର୍ଜ କରିବା ପାଇଁ କେତେ ଗୁଡ଼ିଏ ପ୍ଲାନ୍ ରହିଛି ଆଉ ସେ ମଧ୍ୟରୁ ଗୋଟିଏ ପ୍ଲାନ୍ ହେଲା 28 ଦିନିଆ ପ୍ଲାନ୍, ଆଉ ଯାହାକୁ ଅଧିକାଂଶ ଲୋକ ୟୁଜ୍ କରିଥାନ୍ତି। କ'ଣ ଆପଣ ମଧ୍ୟ କେବେ ଏହି ପ୍ଲାନ୍କୁ ୟୁଜ୍ କରିଛନ୍ତି କି? ଯଦି ହଁ, ତାହେଲେ ଆପଣ କେବେ ଭାବିଛନ୍ତି, ଆମେ ଯେଉଁ ମୋବାଇଲ ନମ୍ବର ରିଚାର୍ଜ କରୁଛେ ତାହା ଗୋଟିଏ ମାସ ପାଇଁ ନୁହେଁ, ବରଂ ତାହା କେବଳ 28 ଦିନର ହୋଇଥାଏ? ଆଉ ଆମେ ସମସ୍ତେ 28 ଦିନକୁ ଗୋଟିଏ ମାସ ବୋଲି ଭାବି ଦେଇଥାଉ, କିନ୍ତୁ ପ୍ରକୃତରେ 30 ଦିନକୁ ସାଧାରଣତଃ ଆମେ ଗୋଟିଏ ମାସ ବୋଲି କହିପାରିବା, 28କୁ ନୁହେଁ। କାହିଁକି ନୁହଁ, ଏହାର କାରଣ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। 28 ଦିନିଆ ପ୍ଲାନ୍ରେ ଆମର ଫାଇଦା ହୋଇଥାଏ ନା ଟେଲିକମ୍ କମ୍ପାନୀମାନଙ୍କର ଫାଇଦା ହୋଇଥାଏ, ଏବଂ ତାହା ସହିତ ଆମେ ଏହାର ବିଜନେସ୍ ସିକ୍ରେଟକୁ ମଧ୍ୟ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଆରମ୍ଭରେ ଆପଣ ସମସ୍ତେ ଏହାକୁ ନିଶ୍ଚୟ ଜାଣିଥିବେ ଯେ ଆମର ଗୋଟିଏ ବର୍ଷରେ ଦିନ ସଂଖ୍ୟା ହେଉଛି 365 ଆଉ ଗୋଟିଏ ବର୍ଷରେ ମାସ ସଂଖ୍ୟା ହେଉଛି 12ଟି। ଏବଂ ଏହାକୁ ମଧ୍ୟ ଆପଣ ଜାଣିଥିବେ ଯେ ଗୋଟିଏ ମାସର ଦିନ ସଂଖ୍ୟା ସାଧାରଣତଃ 30କୁ ବୁଝାଏ। ଯଦି ଏମିତି କିଛି ମୋବାଇଲ ରିଚାର୍ଜ ପ୍ଲାନ୍ 30 ଦିନର ହୁଏ, ତାହେଲେ ଆମକୁ ଏକ ବର୍ଷ ପାଇଁ 12 ଥର ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ 28 ଦିନର ପ୍ଲାନ୍ ଥିବା ଯୋଗୁଁ ଆମ ସମସ୍ତଙ୍କୁ ଏକ ବର୍ଷରେ 13 ଥର ରିଚାର୍ଜ କରିବାକୁ ହୋଇଥାଏ। କାରଣ 30 ଦିନିଆ ପ୍ଲାନ୍ରେ ଆମେ ସାଧାରଣତଃ ଗୋଟିଏ ବର୍ଷରେ 360 ଦିନ ପର୍ଯ୍ୟନ୍ତ ରିଚାର୍ଜ କରିଥାଉ ଏବଂ 28 ଦିନର ପ୍ଲାନ୍ରେ ଆମେ ସାଧାରଣତଃ ଗୋଟିଏ ବର୍ଷରେ 364 ଦିନ ପର୍ଯ୍ୟନ୍ତ ରିଚାର୍ଜ କରିଥାଉ। ଆଉ ଏହି 28 ଦିନିଆ ପ୍ଲାନ୍ରେ ଆମେ 12ଟି ମାସରେ 13 ଥର ରିଚାର୍ଜ କରିଥାଉ। ଏବଂ ଏହି 28 ଦିନିଆ ପ୍ଲାନ୍ରେ ଟେଲିକମ୍ କମ୍ପାନୀ ସମସ୍ତ ମୋବାଇଲ ୟୁଜର୍ସମାନଙ୍କ ଠାରୁ ଏକ ବର୍ଷ ମଧ୍ୟରେ ୱାନ୍ ମନ୍ଥ ଏକ୍ସଟ୍ରା ରିଚାର୍ଜର ଫାଇଦା ନେଉଛି, କିନ୍ତୁ କିଛି ବି ୟୁଜର୍ସମାନଙ୍କୁ ଏକ୍ସଟ୍ରା ସର୍ଭିସ୍ ନ ଦେଇ। ଆଉ ଯଦି ଆପଣ ଚାହିଁବେ, ମାସକୁ ମାସ ରିଚାର୍ଜ ନ କରି ଏକାଥରକେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରିଚାର୍ଜ କରିପାରିବେ, ଯେମିତିକି 56 ଦିନ ପର୍ଯ୍ୟନ୍ତ, 84 ଦିନ ପର୍ଯ୍ୟନ୍ତ ଏବଂ 365 ଦିନ ପର୍ଯ୍ୟନ୍ତ। ଏଇଭଳି ଭାବରେ ଅନେକ ପ୍ଲାନ୍ ରହିଛି। ଆଉ ଏଇ ପ୍ଲାନ୍ ଗୁଡ଼ିକରେ ସାଧାରଣତଃ ଟିକିଏ ଶସ୍ତା ଥାଏ, କିନ୍ତୁ ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେଉଁ ପ୍ଲାନ୍ରେ ରିଚାର୍ଜ କରିବେ। କିନ୍ତୁ ଏହାକୁ ମଧ୍ୟ ମନେ ରଖିଥାନ୍ତୁ ଯେ ଯଦି ଆପଣ ମାସକୁ ମାସ ରିଚାର୍ଜ କରିବେ, ମନେକର 199 ଟଙ୍କାରେ, ତାହା ପୁଣି 28 ଦିନିଆ ପ୍ଲାନ୍ରେ, ତାହେଲେ ବର୍ଷ ଶେଷରେ ଆପଣଙ୍କର ମୋଟ ଖର୍ଚ୍ଚ ହେବ ଏତିକି। କିନ୍ତୁ ଯଦି 30 ଦିନିଆ ପ୍ଲାନ୍ ଥାନ୍ତା, ତାହେଲେ ଆପଣଙ୍କର ମୋଟ ଖର୍ଚ୍ଚ ହୋଇଥାନ୍ତା ଏତିକି। ଏହାକୁ ଯଦି ଟିକେ ଭଲ ଭାବରେ ଦେଖିବେ, 28 ଦିନିଆ ପ୍ଲାନ୍ରେ ଟେଲିକମ୍ କମ୍ପାନୀ ଆମଠାରୁ 199 ଟଙ୍କା ଏକ୍ସଟ୍ରା ନେଉଛି। ଆଉ ଆମ ଭଳି ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହି ପ୍ଲାନ୍କୁ ୟୁଜ୍ କରୁଛନ୍ତି। ତାଙ୍କର ଯଦି ଟଙ୍କାକୁ ଆଡ୍ କରିବା, ଆପଣ ଭାବିପାରିବେ ନାହିଁ ମୋଟ କେତେ ହେବ। କିନ୍ତୁ ଏହାର ବହୁତ ବର୍ଷ ପୂର୍ବରୁ ଅନେକ ଟେଲିକମ୍ କମ୍ପାନୀ 30 ଦିନର ପ୍ଲାନ୍ ମଧ୍ୟ ଦେଉଥିଲେ, କିନ୍ତୁ ଆସ୍ତେ ଆସ୍ତେ କମ୍ପିଟିସନ୍ ଏବଂ ପ୍ରଫିଟକୁ ବଢ଼େଇବା ଚକ୍କରରେ 28 ଦିନର ପ୍ଲାନ୍ ଆରମ୍ଭ ହୋଇଥିଲା। ଆଉ ଆଜିର ସମୟରେ ଅଲମୋଷ୍ଟ ସବୁ ପ୍ରୋଭାଇଡର୍ସ ଏହାକୁ ଫଲୋ କରୁଛନ୍ତି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥାନ୍ତୁ ଯେ ମୋବାଇଲ ରିଚାର୍ଜ କରିବା ପାଇଁ ଆଜିର ସମୟରେ ଅନେକ ପ୍ଲାଟଫର୍ମର ସୁବିଧା ରହିଛି, କିନ୍ତୁ ଆପଣଙ୍କୁ ସାବଧାନ ସହ ରିଚାର୍ଜ କରିବାକୁ ପଡ଼ିବ। କାରଣ ଅନେକ ଏମିତି ପ୍ଲାଟଫର୍ମ ରହିଛି, ଯେଉଁଥିରେ ଆମକୁ ଚାର୍ଜେସ୍ ଦେବାକୁ ମଧ୍ୟ ପଡ଼ିଥାଏ। ତେଣୁ ବିନା ଚାର୍ଜେସରେ କିପରି ରିଚାର୍ଜ କରାଯାଏ, ତାହାକୁ ଆପଣ ଜାଣିବା ଦରକାର। ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର। ଏବଂ କମେଣ୍ଟରେ ଜଣାନ୍ତୁ କି ବର୍ତ୍ତମାନ ଆପଣ କେଉଁ ପ୍ଲାନ୍ରେ ରିଚାର୍ଜ କରୁଛନ୍ତି। ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହ। ଆଜି ପାଇଁ ଏତିକି, ଧନ୍ୟବାଦ।